ଜାଣି ତୁଳୁତୁଳି ବଜାତି ଶାନ୍ତ ଲୋରି। ହୀରା ଅଛେ ଥିବା ଢୁଲି ସୁନା କାଠି ମାଗୁରା ଛେନା ସନ୍ତିରି। ହୀରା ଅଛେ ଥିବା କର୍ଡି ହେଙ୍ଗା, ହୀରା ଅଛେ ଥିବା କରଡି ହେଙ୍ଗା, ମଗରୁ କୋଶଗିରେ ଗାଉଥା ମାଏ।
ପଶ୍ଚିମ ଓଡିଶାର ଖାଦ୍ୟ ସଂସ୍କୃତିର ଗୁଟେ ବଡ ଉପାଦାନ୍ ଆଏ। ପଶ୍ଚିମ ଓଡିଶାର ଲୁକକଁର୍ ପହେଲା ପସନ୍ଦ କରଡି। ଘରେ କରଡିର ତୁନ୍‌ଟେ ରନ୍ଧାହେଇଥିଲେ ଘର ଦୁଆର ମହକି ଯାଉଥିସି। ସେ କରଡିନେ ରକମ ରକମର ଖାଏବାର୍ ବନେଇକରି ବିଶ୍ୱ ରେକର୍ଡ କରବାରକେ ଚେଷ୍ଟା କରିଛେ ବଲାଙ୍ଗିର ଷ୍ଟେଟ ଇନଷ୍ଟିଚ୍ୟୁଟ୍ ଅଫ ହୋଟେଲ ମ୍ୟାନେଜମେଣ୍ଟ। କରଡିନେ ବନାହେଇଛେ ୧୦୦ ପ୍ରକାରର ଖାଦ୍ୟ। କରଡି ଭଜା, କରଡି ଆଲୁ ଚକେଲ, ପୁଆଲ ଛତି କରଡି ପୁରଗା, ମୁନଗା ଆଲୁ କରଡି ବେସର, ଏନ୍ତା ୧୦୦ ପ୍ରକାର ଖାଏବାର୍। କରଡି ବାଉଁଶ ଗଜାନୁ ହେଇଥିସି, ଦେହେର ଲାଗି ବି ଭଲ୍। ଆର୍ ମାଇନ୍ ମନସା ଭିନ୍ ଭିନ୍ ଆଡ଼େ ସେତାକେ ଭିନ୍ ଭିନ୍ ହିସାବେ ରାନ୍ଧିଥିସନ୍ ଲୋକ୍।
ନାଇଁ, ଆକ୍ଚୁଆଲି ମୁଁ କହିବି ଯେ କରଡ଼ିଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ତ ସେଟା କ'ଣ ଗୋଟେ ବହୁତ ଲିମିଟେଡ଼ ଇଏ ପାଇଁକି ହୁଏ, ଚାରି ପାଞ୍ଚଟା ଡିସ୍ ବନାନ୍ତି, ବଟ୍ ଆମେ ସେଇ ଗୋଟେ ଇନଗ୍ରେଡ଼ିଏଣ୍ଟସରେ ଆମେ 100 ଡିସ୍ ବନେଇଛୁ। ତ ଆମେ ଚାହୁଁଛୁ ଯେମିତି ଏଇଟା ସମସ୍ତେ ୟୁଜ୍ କରୁଛନ୍ତି, ତ ଯେଉଁ 100 ଡିସ୍ ବନା ହେଇଛି ସମସ୍ତେ ଘରେ ବନାନ୍ତୁ, କାରଣ ଏଇଟା କିଛି ବି ଏତେ କଷ୍ଟ ନାହିଁ, ମାନେ ବହୁତ ଇଜି ପ୍ରୋସେସ୍ ଅଛି, ତ ଘରେ ସମସ୍ତେ ଏଇଟା ବନେଇ ବି ପାରିବେ। ତ କରଡ଼ିଟା ଯେମିତି ଆମେ ଏଥିରେ ଆମର ନନଭେଜ୍ ଆଇଟମ୍ ବି ରଖାହେଇଛି, ଆଉ ଭେଜ୍ର ବି ଶାଗ ଆଇଟମ୍ ସବୁ ଅଛି, ଆଉ ଆମେ ସେଥିରେ ସୁପ୍ କିଛି ବନା ହେଇଛି, ପରାଠା ଅଛି, ପୁରୀ ଅଛି, ଡେଜର୍ଟ ଆଇଟମ୍ ଅଛି କିଛି। ତ ଏଇଟା ଯେତିକି ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଆମେ ୟୁଜ୍ କରିଛୁ, ସେଇଟା ବହୁତ ଇଜି ଅଛି।
ସୋ ୟୁଜୁଆଲି କରଡି ଆଇଟମ୍ରେ ଏଠି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ 5-10ଟା ହିସାବ ଜାଣିଛନ୍ତି। ଆମେ ଟିକେ କ୍ରିଏଟିଭ୍ ନେଇକି ଆମର ଟିମ୍ ସାଙ୍ଗରେ ଆମେ ଡିସ୍କସ୍ କରୁଥିଲି, ରିସର୍ଚ୍ଚ କରୁଥିଲି। ରିସର୍ଚ୍ଚ କରିକି ଆମର 100ଟା ଆଇଟମ୍ କରିବା ପାଇଁ ପ୍ଲାନ୍ କରିଥିଲେ, ମିନିମମ୍ 4 ଘଣ୍ଟା ଭିତରେ ଆମର 100ଟା ଆଇଟମ୍ ବନେଇବା ପାଇଁ। ସେଥିରେ 8ଟା 10ଟା ଆପଣଙ୍କର ନନଭେଜ୍ ଆଇଟମ୍ ଅଛି, ତାପରେ ସୁପ୍ ଆଇଟମ୍ ଅଛି ସେଥିରେ, ତାପରେ ରୋଟି ଆଇଟମ୍ ବି ଅଛି ସେଥିରେ କରଡ଼ିରେ, ତାପରେ ସବଜି ଆଇଟମ୍ରେ ବି ଅଛି, ଡେସର୍ଟ ବି ଅଛି, ସାଲାଡ଼ ବି ଆମେ ବନେଇଛୁ ସେଥିରେ।
ନାଇଁ, ଏଇଟା ଆକ୍ଚୁଆଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ କିଛି ନେଇକିରି ଆମେ କରବାର୍ ଲାଗି ଚାହୁଁଥିଲୁ, ବଟ୍ କର୍ଡି ମାଇଣ୍ଡକେ ଆସିଲା କି ଆମେ କର୍ଡିରୁ ବହୁତ କମ୍ ଜିନିଷ ଖାଉଛୁଁ, ଯେନେ କର୍ଡି ପିଠା, ଭଜା। ବାକି ଆମ ମାଇଣ୍ଡକେ ଆସିଲା କି ଆମେ କର୍ଡିରେ ବହୁତ ଜିନିଷ ବନେଇ ହେବା ଆଉ ତା ଟେଷ୍ଟ ବି ବହୁତ ଭଲ ଅଛି। ତ ଦିନେ ଡିସାଇଡ଼୍ କରାହେଲା ଆଉ କରାହେଲା ଏଇଟା ସବୁ। କର୍ଡିରେ ଡିଫରେଣ୍ଟ ଭେରାଇଟିରେ ଭାତ ଅଛି, ତାପରେ ଆପଣ ମଟନ୍ ଅଛି, ଚିକେନ୍ ଅଛି, ଚିକେନ୍ ଭର୍ତ୍ତା ଅଛି, ତାପରେ ଡିଫରେଣ୍ଟ ଦାଲ ଅଛି, ଡିଫରେଣ୍ଟ ଭଜା, ମାଖନ ଶାଗର, ମାଖନ ଇଏ ଡଙ୍କର ସବୁ ଜିନିଷ ଅଛି। ମିଠାରେ ଉପରେ ଅଛି ବି। ହଁ, ପଶ୍ଚିମ ଓଡ଼ିଶାର ଖାନା ଆମର ବାହାରକେ ଯାଇ ନାଇଁ ପାରବା। ବହୁତ ଲୋକ ଟ୍ରାଏ କରୁଛନ୍ ବହୁତ ଜିନିଷ, ବଟ୍ ଯାଇ ନାଇଁ ପାରବା। ତ ଏଇଟା ହେଥିଲାଗି ଆମେ କର୍ଡିକେ ନେଇକରି ଗୋଟେ ଟ୍ରାଏଲ୍ କରୁ, କାରଣ ଆମେ ପଶ୍ଚିମ ଓଡ଼ିଶାରେ ଆମ ଇନଷ୍ଟିଚ୍ୟୁଟ୍ଟା ଅଛି, ତ କର୍ଡି ଉପରେ ନେଇକରି କିଛି କରବାର୍ ଲାଗି ଚାହିଁଲୁ, କର୍ଡି ଉପରେ ନେଇକରି।
ଇ ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ଇନେ ନିରାମିଷ, ଆମିଷ, ସ୍ନାକ୍ସ, ଶାଗ, ବଡ଼ି, ଭାତ, ପିଠା ମଡ଼ା, ଆମିଲ, ପରଟା, କରଡି ପୁଡ଼ିଂ, କରଡି ଖଟା, ଡାଏଲ, ଖିରି, ସିଙ୍ଗଡ଼ା, ବରା ଏନ୍ତା ସବୁ ବନା ହେଇଥିଲା। କାର୍ଯ୍ୟକ୍ରମନେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଲୋକକବି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହଳଧର ନାଗ। କଲେଜର ଛାତ୍ରଛାତ୍ରୀ ଆର୍ ଷ୍ଟାଫ ମାନେ ସଭେ ସାମିଲ ହେଇଥିଲେ। ଜିଲ୍ଲା ପ୍ରଶାସନ ଆଡ଼ୁ ନିଜେ ଜିଲ୍ଲାପାଳ ଯାଇକରି ଏସବୁ ବୁଲି ଦେଖବାର ସାଙ୍ଗେ ଏନ୍ତା ଗୁଟେ ଚେଷ୍ଟାକେ ପ୍ରଶଂସା କରିଥିଲା ଆର୍ ଆଗକେ କରଡିକେ ନେଇକରି ଭଲ୍ ବିଜନେସ୍ ବି ହେଇପାରବା ବୋଲିକରି ଜିଲ୍ଲାପାଳ କହିଛନ୍।
ଆଉ SIHM ତରଫରୁ ଆମ ତାଙ୍କର ଫ୍ୟାକଲ୍ଟି ମାନେ ବହୁତ ଭଲ ଗୋଟେ କାମ କରସନ୍, ଭଲ ଗୋଟେ କୀର୍ତ୍ତି ହାସିଲ କରସନ୍। ସ୍ପେଶାଲି ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନାଁ ସ୍ଥାପିତ ମଧ୍ୟ କରି କରି, ଆଉ ସେକେଣ୍ଡ ହେଲା କରଡି ଯେନ୍ ବ୍ୟାମ୍ବୁ ସୁଟ୍ ରହିଛେ, ତାକେ ଆଜି ଗୋଟେ ଭଲ ମାର୍କେଟିଂ ଏଭିନ୍ୟୁ ମଧ୍ୟ ମିଳିଲା। ଏତେ ବ୍ୟଞ୍ଜନ ହେଇପାର ବୋଲିକି ବି ଆଶା ନଥିଲା। ଆଉ ସବୁ ପ୍ରକାରର ଲୋକମାନେ ସେମାନେ ଡେଲି ଖାଇବାରୁ ଆରମ୍ଭ କରିକି ନିଶ୍ ଆଇଟମ୍ସ ଯେନ୍ଟା ଅଛି ସେଟା ମଧ୍ୟ ଖାଇପାରିବେ ବୋଲିକି ଆଜି ଆମେ ଦେଖିପାରିଲୁ। ଡେଫିନେଟଲି ଏଟା ଗୋଟେ ଆମର ବଲାଙ୍ଗୀର ଜିଲ୍ଲା SIHM institute ଏବଂ କରଡି ଯେନ୍ ଫୁଡ୍ ଆଇଟମଟା ଅଛି, ତାକୁ ଗୋଟେ ଭଲ ପ୍ରମୋସନ୍ ମିଳିବ ବୋଲିକି ଆମର ଆଶା ରହିଛି। ବହୁତ ଇଏ ମୁଁ ଏବେ କହିଲି, ଏଟା ଡେଲି ଖାଇବାରୁ ଆରମ୍ଭ କରିକି ଥରେ କିନା ଖାଇବା, ସୌକିଆ ଖାଇବାର ସେ ପ୍ରକାରର ମଧ୍ୟ ସେମାନେ ପେଶ କରିଛନ୍। ଆଉ it's a very good initiative, I think. ଏ ପ୍ରକାର ଆହୁରି ଇନିସିଏଟିଭ୍ ସେମାନେ ନୂଆ ନୂଆ ଲକ୍ଷ୍ୟ ଆହୁରି ଧାର୍ଯ୍ୟ କରିବା କଥା।
ସବୁ ରକମର ଦେଖିଲି ମୁଇଁ। କହିବାକେ ଗଲେ ଖାଲି ପ୍ରଶଂସା କରବାର୍ ବାକି ଅଛି। ଆମେ ଜାଣିଥିଲୁ କରଡି, ଶୁଖା ଝୁରି ଆଉ ତୁନ୍ ଶାଗ ରନ୍ଧା ଯାଇପାରସି, ଲେଥା ରନ୍ଧା ଯାଏସି, ପିଠା କରାଯାଏସି, ଭଜା କରାଯାଏସି, ଅନେକ କିସମ ଆଉ ଗୁଡ଼ା 10 କିସମ ପ୍ରାୟ ଜାଣିଥିଲି। କିନ୍ତୁ 100 ରକମର ଆଇଟମ୍ ଗୋଟେ ନଗଣ୍ୟ ଜଙ୍ଗଲ ଜାତ ଦରବ ଏଥି 100 ରକମର ଆଇଟମ୍ କରୁଛନ୍। ନଗଣ୍ୟ ନୁହେଁ କାଏଁ, ଖାଲି ପାଏନ୍ ବୁଲା ଲାଗୁଛେ, ଘୁରା ବେଢ଼ା ଲାଗୁଛେ କି କାଣା ଚାଷ କରା ଲାଗୁଛେ, କିଛି ନାହିଁ। ଜଙ୍ଗଲ ଭିତରଟେ ତାହାକେ ଆଣିକରି ଓ ସାଧାରଣ ଜିନିଷଟାକେ ଅସାଧାରଣ ଦରବ ମାନେ ତିଆରି କରିକରି ଯେହେତୁ ଦେଖେଇ ଦେଇ ପାରିଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ ଜଣାମି। ପଶ୍ଚିମ ଓଡ଼ିଶା ଲାଗି ଯେନ୍ଟା ଅସାଧାରଣ ଜିନିଷ ବନେଇକରି ଦେଖଉଛନ୍, ସେଥିଲାଗି ସମସ୍ତଙ୍କୁ ଫେର୍ ଘାଏ ଧନ୍ୟବାଦ ଜଣାଉଛେଁ। ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେଁ। ମୁଇଁ ପରେ ଏତ୍କେ ଏତେଟେ ତାର୍ ନା ହଁ କରଡିକେ ନେଇକରି ମାନେ ସରଞ୍ଜାମ ତିଆରି ହେଇପାରବା, ଏଇଟା ଭାବି ନାଇଥାଇ ମୁଇଁ।
କରଡିକେ ନେଇକରି କମାଲ। ବଲାଙ୍ଗିର ହୋଟେଲ ମ୍ୟାନେଜମେଣ୍ଟ ଥି କରଡିକେ ନେଇକରି 100 ପ୍ରକାରର ଖାନା ରନ୍ଧା ହେଇଛି ଆର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାର୍ ଲାଗି କରାହେଇଛେ ଇ ଚେଷ୍ଟା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।